ଶକ୍ତି, ଏ ଘଟଣାରେ ଖୁଲାସା କରାଯାଇଛି କି କେମିତି ୬ ଜଣ ବ୍ଲାକମେଲ କରୁଥିଲେ, ଏଥିସହିତ ମହିଳା ଜଣଙ୍କୁ, ଯୁବତୀ ଜଣଙ୍କୁ ବାରମ୍ବାର ଗଣଦୁଷ୍କର୍ମ କରାଯାଇଛି, କିନ୍ତୁ ଏ ୬ ଜଣଙ୍କର ସମ୍ପୃକ୍ତି କେମିତି ଥିଲା ଏବଂ ଏତେ ଦିନ ପର୍ଯ୍ୟନ୍ତ କଥା କାହିଁକି ସାମ୍ନାକୁ ଆସିପାରିନଥିଲା? ପୋଲିସକୁ ଆଉ କିଛି ଅଧିକ ତଥ୍ୟ ମିଳିଛି କି? ଏବଂ ତା ବାଦ ମଧ୍ୟ ପ୍ରଶ୍ନ ଉଠିବ, ଯେଉଁ ହୋଟେଲ କଥା ଆସୁଛି, ହୋଟେଲର କର୍ମଚାରୀଙ୍କ ସମ୍ପୃକ୍ତି ସେମିତି କିଛି ରହୁଛି କି ଏ ଘଟଣାରେ?
ସୁଶ୍ରୀ, ଦେଖନ୍ତୁ, କଟକରେ ଗୋଟିଏ ସଙ୍ଗୀନ ଏବଂ ସାଂଘାତିକ ଅପରାଧର କଥା ସାମ୍ନାକୁ ଆସିଛି ଏବଂ ଗତକାଲି ଯେତେବେଳେ ଘଟଣା ଗଣମାଧ୍ୟମ ସାମ୍ନାକୁ ଆସିଲା ଯେ ଜଣେ 19 ବର୍ଷୀୟ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି ଏବଂ କଟକର ବାଦାମବାଡ଼ି ଥାନାରେ ଏହି ଅଭିଯୋଗ ହୋଇଛି ଏବଂ ଯାହା ଅଭିଯୋଗ କରାଯାଇଛି ପୀଡ଼ିତାଙ୍କ ପରିବାର ପକ୍ଷରୁ ଯେ ଯିଏ ରହିଛନ୍ତି 19 ବର୍ଷୀୟ ଯେଉଁ କଲେଜ ଛାତ୍ରୀ ରହିଛନ୍ତି, ତାଙ୍କର ଯେଉଁ ପୁରୁଷ ବନ୍ଧୁ ରହିଛନ୍ତି ତାଙ୍କ ନାଁ ହେଉଛି ଆଶୁତୋଷ। ତାଙ୍କୁ ସେ ଯୁବତୀ ଜଣଙ୍କୁ ସେ ପ୍ରଥମେ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି ସହଯୋଗୀମାନଙ୍କ ଦ୍ୱାରା ମଧ୍ୟ ଗଣଦୁଷ୍କର୍ମର ଶିକାର ହୋଇଥିବା ସେ ଯୁବତୀ ବର୍ତ୍ତମାନ ସମୟରେ ଥାନାରେ ଅଭିଯୋଗ କରିଛନ୍ତି। ଏବଂ ବଡ଼ କଥା ହେଉଛି ଯେଉଁ ତାଙ୍କର ପୁରୁଷ ବନ୍ଧୁ ଯିଏ ଅଛନ୍ତି ଆଶୁତୋଷ ଯାହାଙ୍କ ନାଁ, ଏବଂ ପ୍ରକୃତରେ ତାଙ୍କ ସହିତ ପୂର୍ବରୁ ତାଙ୍କର ବନ୍ଧୁତା ଥିଲା ଏବଂ ବନ୍ଧୁତା ଯେତେବେଳେ ଧୀରେ ଧୀରେ ଅଧିକ ନିବିଡ଼ ହୋଇଥିଲା ଏବଂ ତାଙ୍କୁ ପାଖାପାଖି ଯାହା କୁହାଯାଉଛି ଯେ ଦଶହରା ସମୟରେ ତାଙ୍କୁ କଟକର ପୁରୀଘାଟ ନିକଟରେ ଥିବା ଏକ କାଫେକୁ ଯୁବତୀ ଜଣକୁ ଡାକିଥିଲେ ଏବଂ ସେ କାଫେରେ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିଥିଲେ ଏବଂ ବାର୍ତ୍ତାଳାପ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ କହିଥିଲେ ଏବଂ ଯୁବତୀ ଜଣକ ମଧ୍ୟ ତାଙ୍କ ସହିତ ଶାରୀରିକ ସମ୍ପର୍କ ରହିଥିଲା ଏବଂ ସେ ଶାରୀରିକ ସମ୍ପର୍କ ସମୟର ଯେଉଁ ନଗ୍ନ ଭିଡ଼ିଓ ରହିଥିଲା ସେ ଭିଡ଼ିଓ ଜଣେ ସହଯୋଗୀଙ୍କ ଦ୍ୱାରା ତାଙ୍କର ପୁରୁଷ ବନ୍ଧୁ ଉତ୍ତୋଳନ କରିନେଇଥିଲେ ଏବଂ ସେ ଭିଡ଼ିଓ ଉତ୍ତୋଳନ କରିବା ପରେ ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ବ୍ଲାକମେଲ କରିଥିଲେ ଏବଂ ବ୍ଲାକମେଲ କରିବା ପରେ ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବାରଙ୍ଗ ଅଞ୍ଚଳରେ ଏକ ଘରକୁ ଡାକିଥିଲେ ଏବଂ ତାଙ୍କର ଅନ୍ୟ ଯେଉଁ 5 ଜଣ ସହଯୋଗୀ ଅଛନ୍ତି ସେଇ 5 ଜଣ ସହଯୋଗୀଙ୍କ ଦ୍ୱାରା ମଧ୍ୟ ବାରମ୍ବାର ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ବର୍ତ୍ତମାନ ସମୟରେ ହୋଇଛି ଏବଂ ପୋଲିସ ଏହି ଅଭିଯୋଗ ପାଇବା ପରେ ତତ୍ପରତା ପ୍ରକାଶ କରିଥିଲା ଏବଂ ବାଦାମବାଡ଼ି ଥାନା ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତର ଯେତେବେଳେ ସତ୍ୟାସତ୍ୟ ଜଣାପଡ଼ିଥିଲା ତା ପରବର୍ତ୍ତୀ ସମୟରେ ପୋଲିସ 6 ଜଣ ଅଭିଯୁକ୍ତକୁ ବର୍ତ୍ତମାନ ସମୟରେ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ଯେଉଁ ବଡ଼ କଥା ହେଉଛି ସେ ଯେଉଁ ନଗ୍ନ ଭିଡ଼ିଓକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ସେ ନଗ୍ନ ଭିଡ଼ିଓକୁ ବର୍ତ୍ତମାନ ସମୟରେ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ମଧ୍ୟ ତଦନ୍ତ ପାଇଁ ପଠାଯାଇଛି। ଏବଂ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେତେବେଳେ ଏହି ଅଭିଯୁକ୍ତମାନଙ୍କ କଥା ସାମ୍ନାକୁ ଆସୁଛି, 6 ଜଣ ଅଭିଯୁକ୍ତଙ୍କର ଏହି ଘଟଣାରେ ସମ୍ପୃକ୍ତି ଅଛି, ତାଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଯୁବତୀଙ୍କ ପୁରୁଷ ବନ୍ଧୁ ସିଏ ହେଉଛନ୍ତି ଆଶୁତୋଷ ଏବଂ ତାଙ୍କର ଅନ୍ୟ ସହଯୋଗୀମାନେ ଯେଉଁ ରହିଛନ୍ତି 5 ଜଣ, ସେମାନଙ୍କ ନାଁ ହେଉଛି ଲକି, ଚନ୍ଦନ, ସେ 2 ଜଣ ହେଉଛନ୍ତି ଝାଞ୍ଜିରମଙ୍ଗଳା ଅଞ୍ଚଳର ଏବଂ ଆଶୁତୋଷ ନିଜେ ମଧ୍ୟ ଝାଞ୍ଜିରମଙ୍ଗଳା ଅଞ୍ଚଳର ଏବଂ ଅନ୍ୟ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନେ ହେଉଛନ୍ତି ପୀତବାସ ଓ ସୁଶୀଲ, ସେମାନେ ହେଉଛନ୍ତି ନୟାଗଡ଼ ଅଞ୍ଚଳର ଏବଂ ଅନ୍ୟ ଜଣ ଯେଉଁ ଅଭିଯୁକ୍ତ ରହିଛନ୍ତି ସୌମ୍ୟ, ସେ ହେଉଛନ୍ତି ବାରଙ୍ଗ ଅଞ୍ଚଳର। ଏବଂ ଏ ଘଟଣା ଯେତେବେଳେ ସମୟରେ ବର୍ତ୍ତମାନ ସମୟରେ ଘଟଣା ସାମ୍ନାକୁ ଆସିଛି, ନିହାତି ଭାବେ କୋଉଠି ନା କୋଉଠି ଯୁବତୀଙ୍କ ଯେଉଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯୁବତୀ ଜଣକ ଯେଉଁ ସଙ୍ଗୀନ ଅଭିଯୋଗ କରିଛନ୍ତି ତାକୁ ନେଇ ପୋଲିସ ମଧ୍ୟ ଅଧିକ ତଦନ୍ତ କରୁଛି।
ନିହାତି ଏ ସଙ୍ଗୀନ ଅଭିଯୋଗ କି କିଭଳି ନିଜ ପୁରୁଷ ବନ୍ଧୁ ଏଥିସହିତ ୬ ଜଣ ମିଶି ଦୁଷ୍କର୍ମ କରିଛନ୍ତି ଏବଂ ବାରମ୍ବାର ଦୁଷ୍କର୍ମ କରିବା ସହିତ ଶୋଷଣ କରିଛନ୍ତି, ଯୌନ ଶୋଷଣ କରିଛନ୍ତି ଯୁବତୀ ଜଣଙ୍କର, ତାକୁ ନେଇକି ସବୁଠି ଚାଞ୍ଚଲ୍ୟ ସୃଷ୍ଟି ହେଇଛି।
ଏବଂ ବଡ଼ କଥା ହେଉଛି ଯେଉଁ କାଫେରେ ଏ ଘଟଣା ଘଟିଥିଲା ପ୍ରଥମେ, ସେ କାଫେରେ ସେ ଯେଉଁ ଯୁବତୀଙ୍କ କ'ଣ ସମ୍ପୃକ୍ତି ରହିଛି ତାକୁ ମଧ୍ୟ ପୋଲିସ ପରବର୍ତ୍ତୀ ସମୟରେ ତଦନ୍ତ କରିବ।
ପୋଲିସ ଏ ଦିଗରେ ୬ ଜଣଙ୍କୁ ଗିରଫ କରିଛି, ଖୋଳତାଡ଼ ଜାରି ରଖିଛି। ଧନ୍ୟବାଦ ଶକ୍ତି, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ।